ସମ୍ବଲପୁର ସହରରେ ଗତ ଏପ୍ରିଲ 12 ତାରିଖ ଏବଂ ଏପ୍ରିଲ 14 ତାରିଖ ଇଏ 2 ଦିନର ହନୁମାନ ଜୟନ୍ତୀ ଶୋଭାଯାତ୍ରାକୁ ନେଇକରି ଯେଉଁ ହିଂସା ଏବଂ ସେ ହିଂସାରେ ରାଷ୍ଟ୍ର ବିରୋଧୀ ସ୍ଲୋଗାନ, ଇଏ ବାବଦରେ ସାରା ଓଡ଼ିଶା ଅବଗତ ଅଛି। ଇଏ କ୍ରମରେ ସମ୍ବଲପୁର ସହର ଏବଂ ଆଖପାଖ ଅଞ୍ଚଳରେ କର୍ଫ୍ୟୁ ଘୋଷିତ ହୋଇଥିଲା ଏବଂ ନେଟୱାର୍କକୁ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ସସ୍ପେଣ୍ଡ କରାହେଇଥିଲା। ସେ କ୍ରମରେ କେବଳ ମୁଁ ଗୋଟିଏ ବିଷୟ ଉଲ୍ଲେଖ କରିବା ପାଇଁ ଚାହେଁ ଯେ 18 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ଏକ ସାଂସଦୀୟ ମଣ୍ଡଳୀ ସମ୍ବଲପୁର ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା। 17 ତାରିଖ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ କଥା ହେଇଥିଲୁ, ଆରଡିସିଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଥିଲା ଏବଂ ଅନ୍ୟ କାର୍ଯ୍ୟକ୍ରମ ଭିତରେ ଯେଉଁମାନେ ହିଂସାରେ ଆହତ ଥିଲେ ସେମାନଙ୍କୁ ଭେଟିବା, ଯେଉଁ ଯୁବକର ମୃତ୍ୟୁ ହେଇଥିଲା ତା ଘରେ ସମବେଦନା ଜଣାଇବା ପାଇଁ ଯିବା ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା କରିବା, ଏଭଳିଆ ତିନିଟା କାର୍ଯ୍ୟକ୍ରମ ଆମର ଥିଲା। କିନ୍ତୁ 18 ତାରିଖ ଦିନ ସକାଳେ ମୁଁ ଘରେ ଥିବା ସମୟରେ ମୋତେ ହାଉସ୍ ଆରେଷ୍ଟ କରାହେଇଥିଲା ଏବଂ ହାଉସ୍ ଆରେଷ୍ଟର କାଗଜପତ୍ର ମାଗିବାରୁ ପୋଲିସ ପ୍ରଶାସନ ମୋତେ ଦେଇପାରିଲା ନାହିଁ। 6ଟାରୁ 11ଟା ପର୍ଯ୍ୟନ୍ତ ମୋତେ ହାଉସ୍ ଆରେଷ୍ଟରେ ରଖିଥିଲେ। 11:30 ବେଳକୁ ସଂସଦୀୟ ମଣ୍ଡଳୀ, ଯେଉଁଥିରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ ମଧ୍ୟ ଥିଲେ, ସୁନ୍ଦରଗଡ଼ର ସାଂସଦ ଜୁଏଲ ରାମ ମଧ୍ୟ ଥିଲେ, କଳାହାଣ୍ଡିର ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ମଧ୍ୟ ଥିଲେ ଏବଂ ମୁଁ ଥିଲି। ଆମକୁ ଯିବା ସମୟରେ ଠେଲକୋଲିଠାରେ, ଝାରସୁଗୁଡ଼ା ସମ୍ବଲପୁର ସହରର ସୀମାରେ ଆମକୁ ଅଟକ ରଖାଗଲା, ଆଗକୁ ଯିବା ପାଇଁ ଦିଆଗଲା ନାହିଁ। କର୍ଫ୍ୟୁ ସକାଳ 7ଟା ଠାରୁ ଅପରାହ୍ନ 1 ପର୍ଯ୍ୟନ୍ତ କୋହଳ ଥିଲା ଏବଂ ଯାତାୟାତ ପାଇଁ ଏବଂ ପରିଜନଙ୍କୁ ଭେଟିବା ପାଇଁ, ଡାକ୍ତରଖାନା ଯିବା ପାଇଁ, ବଜାର କରିବା ପାଇଁ ଏସବୁ ବିଷୟକୁ ନେଇକରି କୋହଳ ଥିଲା। କିନ୍ତୁ କୋହଳ ଥିବା ସତ୍ତ୍ୱେ ଜଣେ ମନ୍ତ୍ରୀ ଏବଂ 3 ଜଣ ସାଂସଦ ତାଙ୍କୁ ସମ୍ବଲପୁର ଯିବା ପାଇଁ ବାରଣ କରାଗଲା। ବାରଣ କଲା ସମୟରେ ମଧ୍ୟ କୌଣସି ଆଦେଶ, ଲିଖିତ ଆଦେଶ ଜିଲ୍ଲା କଲେକ୍ଟରଙ୍କ ଠାରୁ ପୋଲିସ ପ୍ରଶାସନ ପ୍ରାପ୍ତ କରିନଥିଲେ। ଏସବୁକୁ ନେଇକରି ଆମେ ସ୍ଥିର କଲୁ ଯେ ଏଟା ସାଂସଦମାନଙ୍କର ବିଶେଷ ଅଧିକାର ଭଙ୍ଗ। ସେ କ୍ରମରେ 25 ତାରିଖ ଦିନ, ଏପ୍ରିଲ 25 ତାରିଖ ଦିନ ମୁଁ ବ୍ୟକ୍ତିଗତ ଭାବରେ ମାନ୍ୟବର ଲୋକସଭାର ବାଚସ୍ପତିକୁ ବିଶେଷ ଅଧିକାର ହନନର ନୋଟିସ୍ ଦେଇଥିଲି। ସେ ବିଶେଷ ଅଧିକାର ହନନରେ ସମ୍ବଲପୁରର ଜିଲ୍ଲାପାଳ ଶ୍ରୀମତୀ ଅନନ୍ୟା ଦାସ ଏବଂ କଲେକ୍ଟର ସମ୍ବଲପୁର ଶ୍ରୀଯୁକ୍ତ ବି ଗଙ୍ଗାଧର ଏବଂ ଅନ୍ୟ ଯେଉଁମାନେ ପ୍ରଶାସନିକ ଅଧିକାରୀ, ସେମାନଙ୍କ ବିରୁଦ୍ଧରେ ବିଶେଷ ଅଧିକାର ହନନର ନୋଟିସ୍ ଦେଇଥିଲି। 27 ତାରିଖ ଦିନ ମୁଁ, ସାଂସଦ ବସନ୍ତ ପଣ୍ଡା ଏବଂ ସାଂସଦ ଜୁଏଲ ଓରାମ ଆମର ମଧ୍ୟ ଗୋଟେ ମିଳିତ ଦ୍ୱିତୀୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଆମେ ଦେଇଥିଲୁ। 25 ତାରିଖ ମୁଁ ଦେଇଥିଲି, 27 ତାରିଖ ଆମେ ମିଳିତ ଭାବରେ ଦେଇଥିଲୁ। ଇଏ ବିଶେଷ ଅଧିକାର ହନନର ନୋଟିସ୍ ପ୍ରାପ୍ତ କଲା ପରେ ଲୋକସଭାର ସଚିବାଳୟର ଯେଉଁଟା ପ୍ରିଭିଲେଜ ଏବଂ ଇଥିକ୍ସ କମିଟି ଅଛି, ଲୋକସଭାର ପ୍ରିଭିଲେଜ ଏବଂ ଇଥିକ୍ସ କମିଟି ଆମର ନୋଟିସଟାକୁ ଭାରତ ସରକାରଙ୍କର ପର୍ସନାଲ, ପେନସନ ଏବଂ ପବ୍ଲିକ ଗ୍ରିଭାନ୍ସ, ଯାହାକୁ ସଂକ୍ଷିପ୍ତ ଭାବରେ ଡିଓପିଟି ବୋଲି କୁହନ୍ତି, ଡିପାର୍ଟମେଣ୍ଟ ଅଫ୍ ଡିଓପିଟି, ସେ ବିଭାଗର ମନ୍ତ୍ରୀ ଏବଂ ସଚିବଙ୍କ ପାଖକୁ ପଠା ହେଇଛି। ଇଏ ନିର୍ଦ୍ଦେଶ ସହିତ ଯେ ଡିଓପିଟି ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କ ଠାରୁ କୈଫତ ତଲବ କରନ୍ତୁ ଏବଂ ରିପୋର୍ଟ ମାଗନ୍ତୁ। 15 ଦିନ ସମୟ ଭିତରେ ସମ୍ପୂର୍ଣ୍ଣ ବିବରଣୀ ଏ ଘଟଣାକୁ ନେଇକରି 18 ତାରିଖରେ ସାଂସଦମାନଙ୍କୁ ଗତିରୋଧ କରିବା ଏବଂ ତାଙ୍କୁ ସଂସଦୀୟ କାର୍ଯ୍ୟ କରିବାରେ ବିରତ କରାଇବାର ଯେଉଁ ଅଭିଯୋଗ, ସେ ଅଭିଯୋଗର ପୂର୍ଣ୍ଣାଙ୍ଗ ରିପୋର୍ଟ 15 ଦିନ ଭିତରେ ପଠାଇବା ପାଇଁ ପର୍ସନାଲ, ପେନସନ୍ ଏବଂ ପବ୍ଲିକ ଗ୍ରିଭାନ୍ସ ମନ୍ତ୍ରାଳୟକୁ ସଚିବାଳୟ ନିର୍ଦ୍ଦେଶ ଦେଇଛି ଯେ ଓଡ଼ିଶା ସରକାରଙ୍କ ଠାରୁ ରିପୋର୍ଟ ତଲବ କରନ୍ତୁ, 15 ଦିନ ଭିତରେ ରିପୋର୍ଟ ତଲବ କରନ୍ତୁ ଏବଂ ଆମର ନୋଟିସ୍ ଏବଂ ରାଜ୍ୟ ସରକାରଙ୍କର ଉତ୍ତର ପ୍ରାପ୍ତ କଲା ପରେ ତାକୁ ମାନ୍ୟବର ବାଚସ୍ପତିଙ୍କ ପାଖରେ ପରବର୍ତ୍ତୀ ପଦକ୍ଷେପ ପାଇଁ ଉପସ୍ଥାପନା କରାଯିବ। ବସ୍ତୁତଃ ସେ ବିଷୟରେ ଗଣମାଧ୍ୟମକୁ ଅବଗତ କରିବା ପାଇଁ।